ଆଜି ପୁଣି ଆଉ ଏକ ନୂଆ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଜ୍ଞା, ଆଜି ସାରା ଭାରତବର୍ଷରେ ଗଣତନ୍ତ୍ର ଦିବସ ଖୁବ୍ ଧୁମଧାମରେ ପାଳିତ ହୋଇଛି ଏବଂ ଏଠି ଭିନ୍ନତା ମଧ୍ୟରେ ଏକତାକୁ ଆଖି ଆଗରେ ରଖି ସମସ୍ତେ ହାତ ମିଳାଇଛନ୍ତି ଗଣତନ୍ତ୍ର ସେଇ ମହାନ ପର୍ବକୁ ପାଳିତ କରିବାକୁ, ପାଳନ କରିବା ପାଇଁ। କିନ୍ତୁ ଏଭଳି ଏକ ମୁହୂର୍ତ୍ତରେ କିଛି ବିଚ୍ଛିନ୍ନତାବାଦୀ ସଂଗଠନ ନିଜକୁ ଜ୍ଞାନୀ ବୋଲାଉଥିବା ଚର୍ଚ୍ଚା କରିଛନ୍ତି ଏବଂ କଳ ବଳେ କୌଶଳେ ଭାରତର ଏ ସୁନ୍ଦର ବ୍ୟବସ୍ଥାକୁ ଦଳ ଚକଟି ନଷ୍ଟ କରିଦେବାକୁ ଚାହିଁଛନ୍ତି ଏବଂ ସମ୍ବିଧାନକୁ ବଦଳାଇବା ପାଇଁ ତାଙ୍କର ଯେଉଁ ପ୍ରୟାସ ଅହରହ ଚାଲି ରହିଛି ଏବଂ ସମୟ ସମୟ ପରେ ଭାରତର ଯେଉଁ ବାବାମାନେ ଅଛନ୍ତି, ସେ ବାବାଙ୍କର କଳା କାରନାମା ଭାରତର ଅନେକ ଲୋକ ଆଜି ଉପଲବ୍ଧି କରିଛନ୍ତି। ସେଇମାନଙ୍କର ପରିବାରକୁ ଛାଡ଼ି ସେମାନେ ଆଜି ନିଜକୁ ଜ୍ଞାନୀ ବୋଲାଉଛନ୍ତି। ନିଜର ପରୁଷତ୍ୱକୁ ଜାହିର କରିବା ପାଇଁ ସବୁବେଳେ ଏହି ବିଚ୍ଛିନ୍ନତାବାଦୀ ଗୋଷ୍ଠୀ ଚେଷ୍ଟା କରିଛନ୍ତି। ସେଥିପାଇଁ ହୁଏତ ଏହି ସମାନତା, ସ୍ୱତନ୍ତ୍ରତା, ଧର୍ମନିରପେକ୍ଷତା ଉପରେ ସେମାନଙ୍କର କଦାପି ଭରସା ନାହିଁ ଏବଂ ସେଇଥିପାଇଁ ବୋଧହୁଏ ଏ ସୁନ୍ଦର ବ୍ୟବସ୍ଥାକୁ ପ୍ରତ୍ୟାଖ୍ୟାନ କରି ଏକ ନୂଆ ସମ୍ବିଧାନ ତିଆରି କରିବା ପାଇଁ ବୃଥା ପ୍ରୟାସ ଜାରି ରଖିଛନ୍ତି। ଭାରତର ଯେଉଁ ଐକ୍ୟ, ଭାରତର ଯେଉଁ ସଂସ୍କୃତି, ଭିନ୍ନତା ଭିତରେ ଏକତା, ଏହାକୁ ଚ୍ୟାଲେଞ୍ଜ କରି କିଛି ଅପାଠୁଆ ଦଳ ଭାରତର ଆମୂଳଚୂଳ ପରିବର୍ତ୍ତନ, ସମ୍ବିଧାନକୁ ଆମୂଳଚୂଳ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଯେଉଁ ଭାରତର ବ୍ୟବସ୍ଥାକୁ ସେ କେଉଁ ବିରାଟ ଗର୍ତ୍ତରେ ପେଲିବାକୁ ସେ ଯାଉଛନ୍ତି, ତାର ବୋଧହୁଏ କଳ୍ପନା ସମସ୍ତଙ୍କୁ ଆଶ୍ଚମ୍ବିତ କରିବ। ଭାରତରେ ସମସ୍ତେ ଅଛନ୍ତି, ହିନ୍ଦୁ ଅଛି, ମୁସଲମାନ ଅଛି, ଶିଖ ଅଛି, ଖ୍ରୀଷ୍ଟିଆନ ଅଛି, ଇସାଇ ଅଛି, ବୌଦ୍ଧିଷ୍ଟ ଅଛି, ବିଭିନ୍ନ ଧର୍ମାବଲମ୍ବୀ ଅବଲମ୍ବନ କରି ନିଜର ଆସ୍ଥାକୁ ବଜାୟ ରଖିଛନ୍ତି। ବୋଧହୁଏ ନିଜକୁ ଜ୍ଞାନୀ ଗୁଣୀ ମଣୁଥିବା ଆଜିର ଏଇ ଘର ଛାଡ଼ି ସଂଗଠିତ ହୋଇଥିବା ଏଇ ବାବାମାନେ ଭାରତକୁ ପୁଣି ବିଖଣ୍ଡିତ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏହି ବିଚ୍ଛିନ୍ନତା ଭାବ ଚିନ୍ତାଧାରା ଭାରତବର୍ଷରେ ଜନ୍ମ ନେଇଥିଲେ ମହାନ ଜ୍ଞାନୀ ଗୁଣୀ ବ୍ୟକ୍ତି ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର। କିନ୍ତୁ ତାଙ୍କର ଏଇ ଗୁଣ ଗାରିମାକୁ ଏମାନେ ନିଜର ଅହମିକତା ପାଇଁ, ରୂଢ଼ିବାଦୀ ପାଇଁ ସବୁବେଳେ ସମ୍ବିଧାନକୁ ଅପମାନ କରିବାରେ ଲାଗିଛନ୍ତି ଏବଂ ସେଥିପାଇଁ ନିଜର ସଂକଳ୍ପବଦ୍ଧ ଭାବରେ ସଂଗଠିତ ମଧ୍ୟ ହୋଇଛନ୍ତି। ଆଜି ଭାରତବର୍ଷରେ ଯେତେ ବହୁଜନ ନେତା ଅଛନ୍ତି, ଯଦି ସମସ୍ତେ ଏକତ୍ରିତ ନ ହେବେ, ତାହେଲେ ଦେଶର ଏହି ସମ୍ବିଧାନ କେତେବେଳେ ଯେ ଭୁଶୁଡ଼ି ପଡ଼ିବ, ତାହା କେହି ଅନୁମାନ କରିପାରିବେ ନାହିଁ। ସମ୍ବିଧାନର କସମ ଖାଇ ସମ୍ବିଧାନ ଦ୍ୱାରା ନିର୍ବାଚିତ ହୋଇ ସରକାରଙ୍କର ଯେଉଁ ସମାବେଶ ଭାରତୀୟ ବ୍ୟବସ୍ଥାରେ ଅଛି, ସେଥିରେ ନିଜକୁ ପଦପଦବୀରେ ମଣ୍ଡିତ କଲା ପରେ କିଭଳି ଭାବରେ ସେମାନେ ଏ ବ୍ୟବସ୍ଥାକୁ ଚୁରମାର କରିବା ପାଇଁ ଚେଷ୍ଟା କରିଛନ୍ତି ଆଉ କରୁଛନ୍ତି, ତାହା ଆପଣମାନ ସମସ୍ତଙ୍କୁ ଜଣା। କିନ୍ତୁ ଯେତେ ଭାରତବର୍ଷରେ ବହୁଜନ ନେତା ଅଛନ୍ତି, ସେମାନେ ଯଦି ଏବେ ନିଜକୁ ସଂଗଠିତ ନ ହେବେ, ଅନ୍ୟର ବୋଲକରା ହୋଇ ଅନ୍ୟ ଦଳରେ ରହି ଚାଟୁକାର ଭାବରେ କିଛି ନିଜର ସ୍ୱାର୍ଥକୁ ଆଖି ଆଗରେ ରଖି ଯଦି ଏକାଠି ନ ହେବେ, ତାହେଲେ ଆଗାମୀ ଦିନରେ ଯେ କ'ଣ ଘଟିବ ତାହା କହିବା ମୁସ୍କିଲ ହୋଇପଡ଼ିବ। ତେଣୁକରି ଆଜି ସମୟ ଆସିଛି ସମସ୍ତଙ୍କୁ ନିଜର ଏକ ଅସ୍ତିତ୍ୱ ତିଆରି କରିବା ପାଇଁ ପଡ଼ିବ। ସେଥିପାଇଁ ଯେଉଁମାନେ ଅନ୍ୟ ଦଳରେ ରହି ନିଜର ସାମାଜିକ ପରିବେଶକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ଯଦି ଆଜି ନ ସୁଧୁରିବେ, ତାହେଲେ ବହୁଜନର ଯେଉଁ ଗୁଲାମୀ ଯେ ଶୀଘ୍ର ନ ଆସିବ, ତାହା କେହି କହିପାରିବେ ନାହିଁ। ତେଣୁ ଆସନ୍ତୁ, ଏ ପବିତ୍ର ଦିବସରେ ସମ୍ବିଧାନକୁ କିପରି ମଜବୁତ କରିବା, ସମ୍ବିଧାନକୁ କିପରି କାର୍ଯ୍ୟକାରୀ କରିବା, ସମ୍ବିଧାନ ନାମରେ ଶପଥ ଖାଇ ଯେଉଁମାନେ ପାୱାରରେ ଅଛନ୍ତି ଏବଂ ସେମାନେ କିପରି ସମ୍ବିଧାନକୁ ଚୁରମାର କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ଯଦି ତାଗିଦ ନ କରାଯାଏ, ଜବାବ ନ ଦିଆଯାଏ, ତେବେ ସମସ୍ତଙ୍କର ଏହି ବ୍ୟବସ୍ଥା ଭାରତବର୍ଷରେ ଅଗଣିତ ଦୁଃଖୀ ରଙ୍କି ମୂଳ ନିବାସୀ ମାଇନରିଟି ଭାଇମାନେ କେତେବେଳେ ଯେ କ'ଣ ହେବ ତାହା କେହି କହିପାରିବେ ନାହିଁ। ତେଣୁକରି ଗୋଟେ ଏ ଯେଉଁ ଦିବସ, ବିଭିନ୍ନତା ମଧ୍ୟରେ ଏକତା, ଇଏ ହେଉଛି ଭାରତର ଏକ ପରମ୍ପରା, ଐତିହ୍ୟ ପରମ୍ପରା। ଏହାକୁ ବଜାୟ ରଖିବାକୁ ହେଲେ ସମ୍ବିଧାନକୁ ନିଶ୍ଚିତ ଭାବରେ ସୁଦୃଢ଼ କରିବାକୁ ପଡ଼ିବ ଏବଂ ସୁଦୃଢ଼ ସମ୍ବିଧାନକୁ କରିବା ପାଇଁ ସମସ୍ତଙ୍କର ସମାବେଶ ନିହାତି ଆବଶ୍ୟକ। ଆସନ୍ତୁ, ପରସ୍ପର ଉପରେ ଅଙ୍ଗୁଳି ନିର୍ଦ୍ଦେଶ ନ କରି କିପରି ଭାବରେ ଭାରତର ସମ୍ବିଧାନକୁ ବଞ୍ଚାଇ ହେବ, ସେଥିପାଇଁ ସମସ୍ତେ ପ୍ରୟାସ କରିବା ବାଞ୍ଛନୀୟ। ପୁଣି ଆଉ ଏକ ଭିଡ଼ିଓ ପାଇଁ ମୁଁ ଆପଣଙ୍କ ପାଖରେ ଏଇଠୁ ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଏହାକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ଏଇ ଟିକେ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ ଆମମାନଙ୍କ ମଧ୍ୟରେ ଯେଉଁ ପ୍ରେରଣା, ଯେଉଁ ଉତ୍ସାହ ସୃଷ୍ଟି କରିବ, ତାହା ବୋଧହୁଏ ଭାରତର ଏ ଯେଉଁ ବ୍ୟବସ୍ଥାକୁ ସୁଦୃଢ଼ ରଖିବାରେ ସହାୟକ ହୋଇପାରିବ। ଏତିକି କହି ଏ ଭିଡ଼ିଓଟି ଏଇଠି ସମାପ୍ତ କରୁଛି। ଧନ୍ୟବାଦ।